ନମସ୍କାର, ଓଡ଼ିଶା ଟ୍ରାଏନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍। କୋଭିଡ ନିୟମ ଉଲ୍ଲଂଘନ ବିରୋଧରେ ଅଭିଯୋଗ। 15 ଦିନ ପାଇଁ ସିଲ୍ ହେବ କାର୍ଯ୍ୟାଳୟ। ବିଏମସି ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଜାମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ମୃତ। ଜାରି ରହିଛି ସର୍ଚ୍ଚ ଅପରେସନ। ଗତ 6 ମାସରେ ନିହତ ହେଲେଣି 150ରୁ ଅଧିକ ଆତଙ୍କବାଦୀ। ଆଗେଇ ଚାଲିଛି ଭବ୍ୟ ଶ୍ରୀରାମ ମନ୍ଦିରର ନିର୍ମାଣ କାର୍ଯ୍ୟ। ପୂଜାବିଧି ଅନୁସାରେ ମନ୍ଦିର କାର୍ଯ୍ୟ ଆରମ୍ଭ। ଆସନ୍ତାକାଲି କରାଯିବ ଫାଇଲିଂ କାର୍ଯ୍ୟ। ଦେଶରେ କରୋନା ଗ୍ରାଫ କମୁଛି ସଂକ୍ରମଣ। ଦିନକରେ 73,000 ନୂଆ ଆକ୍ରାନ୍ତ ଚିହ୍ନଟ। 926 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ ଦିନକରେ 2854 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 393 ପଜିଟିଭ। ଆଜି ପୁଣି 15 ଜୀବନ ନେବା ସହିତ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1000। ଚାଲିଛି ଗଞ୍ଜେଇ ମାଫିଆଙ୍କ ରାଜ। ଅନ୍ଧାର ରାତିରେ ଡିଜେଲ ଟ୍ୟାଙ୍କରରେ କୋଲକାତାକୁ ଗଞ୍ଜେଇ ଚୋରା ଚାଲାଣ। ନନ୍ଦପୁର ପୋଲିସର ସୂଚନା, ଦୁଇ ଅଟକ, 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ମହାରାଷ୍ଟ୍ର ବାହାରେ ମଧ୍ୟ କଙ୍ଗନା ରଣାୱତଙ୍କ ପାଇଁ ବିବାଦ। ମହଙ୍ଗା ପଡ଼ିଲା ଚାଷୀଙ୍କ ବିରୋଧରେ ଟ୍ୱିଟ୍। ମାମଲା ରୁଜୁ ପାଇଁ କର୍ଣ୍ଣାଟକ କୋର୍ଟ ଦେଲେ ନିର୍ଦ୍ଦେଶ। ରାୟଗଡ଼ା ଥମ୍ପଡ଼ା ଗାଁରେ ଚାଲିଗଲା ଶ୍ୱଶୁର ଓ ବୋହୂଙ୍କ ଜୀବନ। ବିଦ୍ୟୁତ ଆଘାତରେ ହେଲା ମୃତ୍ୟୁ। ବୋହୂଙ୍କୁ ବଞ୍ଚେଇବାକୁ ଯାଇ ପ୍ରାଣ ହରାଇଲେ ଶ୍ୱଶୁର। 3 ଦିନ ପାଇଁ ବନ୍ଦ ହେଲା ଭିସୁଟ। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବନ୍ଦ ରହିଲା ଭିସୁଟ। ଅନଲାଇନରେ ଜାରି ରହିବ ପାଠପଢ଼ା। ସମସ୍ତ କ୍ଲାସରୁମ୍ କରାଯାଉଛି ସାନିଟାଇଜ। ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ନେବ ଅବପାତର ରୂପ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ଦକ୍ଷିଣ ଓଡ଼ିଶାରେ ଆଗାମୀ 2 ଦିନ ଧରି ପ୍ରବଳ ବର୍ଷା।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।